ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ସବୁବେଳେ ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ହେଲା ସଂକ୍ରାନ୍ତି, 8:48 ଟାଇମ୍ ହେଇଗଲାଣି, 9ଟା ବାଜିବ। ଆସିକି ଅରୁଆ ହେଇଗଲାଣି ମୋର। ଅରୁଆ ଭାତ ପଖାଳି ଦେଇଛି, ଦହି ପଖାଳ କରିବି ବୋଲି, ଦହି ମିଶେଇକି ଖାଇବି ବୋଲି ଭଜା ବସେଇଛି ଏଠି। ଯଦି ମୋ ଚ୍ୟାନେଲ୍ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। କାଲି ରାତି ସାରା ତା ପେଟ କ'ଣ ହେଇକି ସଜରେ ଶୋଇଲା। ଯେମିତି ଅଣ୍ଡା ଧୂପା ଖାଇ ଦେଇଛି, ଠକିନା ପେଟ ବିନ୍ଧା ରହିଲା। ସେ ସାନ ବି ଖାଇନଥିଲା ରାତିରେ ଭାତ, ସେ ଭାତ ଖାଉଛି, ଭଜା ଆଳୁ ସିଝା। ତ ଏଠି ଭଜା ବସେଇଛି ମୁଁ ବେସର ମସଲା ଦେଇକି, ଛୁଇଁ, କୁନ୍ଦୁରି, ଆଳୁ। ଟାଇମ୍ ଆସିକି 11:03 ହେଇଗଲାଣି। କ'ଣ କରିବି? 28% ଭିଡ଼ିଓଟି ମୋର ଚାଲିଛି। 100 ହେଲା ସହଜେ ବେଳେ ବେଳେ 18 ମିନିଟ୍ ଭିଡ଼ିଓ ସହଜେ 28% ଚାଲିଛି, କେତେବେଳେ ହେଉଛି ଜଣା ନାହିଁ। ଆଉ ଦିନ ଯାକ ଭିଡ଼ିଓ ଆଉ କିଛି କରିପାରୁନି। ଗଛ ଉପରେ ମୋବାଇଲ ଟଙ୍ଗିଆ ହେଉଛି ଏଠି ନା। ଏ ଗଛରେ ହାଲିଆ ଲାଗିବା ପାଇଁ ଆମ୍ବ ସବୁ ପକେଇକି ଏ ଗଛକୁ ଚଢ଼ିଗଲା ସେ ମୋ ଗୋଡ଼ ହାତ ଆଡ଼ୁ କ'ଣ ହେଇଯାଉଛି। ତଳେ ଥିବା ନେଟୱାର୍କ ହେଉନି, ଗଛ ଉପରେ ଚଢ଼ିବାକୁ ପଡ଼ୁଛି, ନହେଲେ ହେବନି। ଧର ଚେକ୍ କରିବାକୁ ପଡ଼ୁଛି, ଗଛକୁ ଚଢ଼ିଲେ ଯାଇକି ଚେକ୍ କରିବ। ଏ ଶୋଇପଡ଼ିବ ଟିକେ। ଟାଇମ୍ ଆସିକି 2:42 ହେଇଗଲାଣି। ଆଜି ଭିଡ଼ିଓଟି କ'ଣ ପୋଷ୍ଟ ହେଉନି, ହେଇ 44% ହେଇକି ଅଛି। କ'ଣ ଅସୁବିଧା ହେଉଛି କେଜାଣି। ଆରେ ଆମ୍ବ ନଥିଲା, ଭାଇନା ଯାଇକି ଆମ୍ବ ଆଣିବାରେ ଆମ୍ବ ରସ ଦେଇକି ଆମ୍ବ ସାରଟା ଦେଇଦେଇଛି। ଆମ୍ବ ଟକା ଶୁଖୁଛି, ଖରା ଟିକେ ଜୋରିଆ ହେଲେ ଭଲ କିନା ଶୁଖିଯାଆନ୍ତା। ଆଣିବାରେ ଆମ୍ବ କୋଠୁ ଆଣିକି ଛେଚିକି ଦେଇକି ଶୁଖେଇକି ଯାଇଛି। ଏ ଟାକୁଆ ଶୁଖେଇଛି। ଏପର୍ଯ୍ୟନ୍ତ ଭିଡ଼ିଓଟି ପୋଷ୍ଟ ହୋଇପାରୁନି, ହେତିକି ଅଛି। କ'ଣ ଅସୁବିଧା ହେଇଛି କ'ଣ କେଜାଣି, ସେଇ 44% ହେଇକି ଅଛି। ତ ଟାଇମ୍ ଆସି 5:05 ହେଇଗଲାଣି। ଆଜି କ'ଣ ଅସୁବିଧା ହେଇଛି ଯେ ଭିଡ଼ିଓଟି ହେଇ ମାନେ 48% ହେଇକି ସେମିତିଆ ହିଁ ଅଛି। MB 4-5 ହଜାର MB ଅଛି ବାଲାନ୍ସ MB। ମୁଁ 50 ଟଙ୍କା ଆଜି 25 25 ଦୁଇଥର ପକେଇଛି, 6000 MB ଟିଏ। ଆଉ କ'ଣ ହେଉଛି, ଭିଡ଼ିଓଟି ମୋର ଆଜି ପୋଷ୍ଟ ହୋଇପାରୁନି। ଆଗରୁ ରାଗରେ ଡାଟା ବନ୍ଦ କରିକି ଆଣି ଘରେ ରଖିଦେଇଥିଲି। ଆଉ କ'ଣ କରିବି ବସିକି? ଆଉ ଭିଡ଼ିଓଟି ନା ପୋଷ୍ଟ ହେଲା, ହଁ, ଆଗକୁ ପଏଣ୍ଟ ବଢ଼ାନ୍ତା, ହଁ, ଗୋଟେ ଭଲ ଲାଗନ୍ତା କହନ୍ତା। ସିଏ ଏକାନେ କିଛି ହେଉନି। ଚାଲ, ମୋ ବୋଉ ଝାଡ଼ା ବାନ୍ତି କାଲି ରାତିରେ ହେଲା, ତାକୁ ଭାଇନା ଆଜି ମେଡ଼ିକାଲ ନେଇକି ଯିବେ ବଡ଼ପାରି, ତାଙ୍କରି ହାତରେ ମୋବାଇଲଟା ହିଁ ଦେଇଦେବି। ନନା ଗୁଡ଼ାଏ ନନା କୁଆଡ଼େ ଗଲେ ଯେ ପେଟଟା କାଟି ହେଉଛି, ଆମର ବି ଭଲ ହେଉନି। 48% ହେଇଯାଇ କିଛି ଭଲ ହେଉନି। 49 50 ଏମିତି ହଉ ହେଇ 5-10 ମିନିଟ୍ ଧରି ଆଉ ପଏଣ୍ଟ ଯଦି ଉଠାନ୍ତା ଗୋଟେ ଗୋଟେ ପଏଣ୍ଟ ଯାହା ହୁଅନ୍ତା। ସେ କିଛି ହେଇ 48 ହେଇକି ସେମିତି ହେଇକି ଅଛି। ମୁଁ ଦ୍ୱିପହର ଗଛରେ ଚଢ଼ି 50 ଥର ଦେଖୁଛି, ପଏଣ୍ଟ ଉଠେଇ ଦେଇଥିବ କି କ'ଣ, ଜମାରୁ ପଏଣ୍ଟ ଉଠେଇନି। ଟାଇମ୍ ଆସି 9:30 ହେଇଗଲାଣି। ସକାଳ 9ଟାରୁ ଥୋଇଲି ମୋବାଇଲଟା ଯେ ଦିନ ରାତି 9:30 ହେଇଗଲା, 12 ଘଣ୍ଟା ହେଲା। ବିରକ୍ତ ଲାଗିଲାଣି। ହେଇ ମୋବାଇଲ ଏବେ ତଥାପି 87% ହେଇକି ଅଛି। 8:30ରେ ଦେଖିଥିଲି 85 ହେଇଥିଲା, ଏବେ 9:30ରେ 87, ମାନେ 2% ବଢ଼ିଛି ଆଜି ଘଣ୍ଟାଟେ ଭିତରେ। ବହୁତ ବିରକ୍ତ ଲାଗୁଛି, କ'ଣ କରିବି କିଛି ଭାବି ପାରୁନି। ଆଜି ଏମିତି କେତେବେଳେ ହୁଏନି। ମଝିରେ ଏବେ ହେଇଥିଲା କମିଯାଇଥିଲା, ଏବେ ହେଉନଥିଲା, 8 ଦିନ ଖଣ୍ଡେ ହେଉନଥିଲା, ପୁଣି ସେମିତି ହେଲାଣି। ଆଉ ତ 48% ହେଇକି ଜମାରୁ ହେଇ ଚାଉଳ ଚୋର ସେମିତି ରହିଲେ, ଜମାରୁ ଶୋ କଲାନି, ଆଉ ପଏଣ୍ଟ ଜମାରୁ ଉଠେଇଲାନି। ଆଉ କି କରିବି ଲୋ ମା? ୟୁଟ୍ୟୁବ୍ ପାର୍ଲରରେ ପଶିକି ମଣିଷ ବଡ଼ ବିରକ୍ତ ଲାଗିଲାଣି ମୋତେ। ଏ ହାଲିଆକୁ 50 ଥର, ଏ ହାଲିଆକୁ 50 ଥର ମଣିଷ ଗଛରେ ଚଢ଼ା ପକା। କ'ଣ କରିବି? ଯାହା ବାଧ୍ୟ। ଆଉ ଭିଡ଼ିଓଟି ବନ୍ଦ କରିଦେଲେ କ'ଣ କରିବି? ଆଉ କାଲି ଦେଖିବି। ରହୁନ ଟିକେ, କହିଲୁ ଗୋଟେ କଥା ଶୁଣିବନି ବସିକି। କାଲି ଯାଇକି ଆଜିର ଭିଡ଼ିଓ କାଲି ଦେଖିବେ ଆପଣମାନେ। ତ ଟାଇମ୍ ଆସିକି 8:30 ହେଇଗଲାଣି। ହଁ, କାଲିର ଭିଡ଼ିଓ ଟିକେ ଆଜି ପୋଷ୍ଟ ହେଲା ଏଇନୁ 15 ମିନିଟ୍ 20 ମିନିଟ୍ ହେବ। ଅଣ୍ଡା ଭାଜିକି ଭାତ ଖାଇବା ତାର ଯେଉଁ କଥା। ପିଲାମାନେ ବରା ଘୁଗୁନି ତାଙ୍କର ସେ ଖାଇଲେ। ସାନ ପାଇଁ ଏଠି ବରା ଘୁଗୁନି ଅଛି, ବରା ଥୁଆ ହେଇଛି, ଖାଇବ। ବଡ଼ ବି ଖାଇଦେଉଛି ଭାତ। ସେ କାଲିଠୁ ଭାତ ନ ଖାଇବ, ତାକୁ ଇଏ ଲାଗୁଛି, ଝାଡ଼ା ବାନ୍ତି ଯଦି ଦୁଇ ମୁହଁରେ ହେଇଗଲା, ତାକୁ ଇଏ ଲାଗୁଛି।
ଭିଟାମିନ୍ ସାଲାଇନ୍ ଦେଇକି ଆସିବୁ। ଗଲେ ଗଲେ, ଟାଟା, ବାଏ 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 ବାଏ।
ବୁଢ଼ା ମୋତେ ଆମ୍ବ ଖାଇକି ତାକୁ ପଡ଼ିବୁ। କୋଉ ବାଟରେ ଅଛି ଦେ ସବୁ ବେଶୀ ଚାଳ ହେଉଛି, ବେଶୀ ଆଡ଼ ଦେଖୁଛି।
ଏଠି ତମ ମାମୁଁ ବଇଥିଲା କି?
ମୋ ମାମୁଁ କୋଉଠି ଅଛି କି?
ନା। ଯାହା ଖାଏ ସବୁ ଖାବ। ଆଉ କ'ଣ ରହିଲା ପେଟରେ ତାହେଲେ? ତୁ ଡରିଛୁ ନା କୋଉଠି? ଡରିଛୁ? ହଁ, କୋଉଠି କୋଉଠି ଡରିଛୁ? ଆଉ କ'ଣ ଡରିଲୁ? ତା ପଡ଼ିଆ ଦେଖିଛୁ ତୁ? ଲୋକ ନଥିଲେ କି? ତୁ ସିଆଡ଼େ ସେ ତ ମରିଥାଉ, ଯାଉଥିଲୁ ଦେଖିବାକୁ କ'ଣ ପାଇଁ? ଯା ଧୂପା ଖାଇଦେ, ଧୂପା ଖାଇଦେଲାଣି ଯା। ଧୂପା ଖାଇକି ଶୋଇପଡ଼ୁ ଖାଇଦେ। ଆ ପାଣି ମାଇଲୁ। କେମିତି ଦେଖି, ଇସ୍ କି ମୁହଁ। ଲକ୍ଷ୍ମୀଧର ଆସୁଛନ୍ତି ପୋହଳା ମାଛ। ପୋହଳା ମାଛ କିଏ ଖାଇବ ଆସ। ତମ ମାଛ ମାଗିଲେ ଦବ ତମର? ତ ବାବା କୋଉଦିନ ଆସିବ? ମନଟି ଭାରି ଦୁଃଖ ତମ ନ ଦେଖିକି। ମୁଁ ହେଲେ ମୁଁ କ'ଣ ହାଡ଼ ବୁଢ଼ୀ ହେଲାଣି। ଏ ମଝିଆଣି ହେଇଥିଲା ନାପିକି ଦେଇଦେଇଛି।
ମାଛର ନା ମଣିଷର ଯେ?
ରହ ରହ, ମାଇର କରିବା, ମାଇର ଭିଡ଼ିଓ କରିବା।
ଅଦ୍ଭୁତ ଜିନିଷ, ଅଦ୍ଭୁତ ମଣିଷ ଦେଲା।
ଫାଟିଯିବ ଯଦି ପିତା ପିତା ହେଇଯିବ।
ପକଡ଼ା ଆମ ପକଡ଼ା ଆମ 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 ଚିଲି ସକ୍।
ଟାଇମ୍ ଆସିକି 6:35 ହେଇଗଲା। ଆମର ଆଜି କଖାରୁ ଡଙ୍କ ରାଇ କରି ମନ ହେଲା ଖାଇବା ପାଇଁ। ବାଇରେ ତ ଲାଗି ଯେତେବେଳେ ଇଚ୍ଛା ହେଲା। ଆଉ ଆଜି ପ୍ରଥମ ଥର ଆମ ଡଙ୍କ ଛିଡ଼େଇକି ମୁଁ କଖାରୁ ଡଙ୍କ ରାଇ କରୁଛି। ଏଇରାକ ବି ଆସୁନି। ତମେ ନହେଲେ ମୋ ପାଇଁ କହିଦେବ କିଲୋ, ମୋତେ ଯଦି ଆଉଛି।
ହଁ।
କଖାରୁ ଡଙ୍କ ରାଇ ପାଇଁ ତେଲ ଦେଇକି, ତେଲ ଦେଇ, ସୋରିଷ ତେଲ ଦେଇକି କଞ୍ଚା ଫୁଟଣ ଫୁଟେଇଦେଲି। କଞ୍ଚା ଲଙ୍କାରେ ପିଆଜ ପକେଇଲି, ଏମିତି ଭାଜିଦେବି ଟିକେ। ଏ ପିଆଜ ଭଲ କିନି ଭାଜି ହେଲା ପରେ ଏଇ କଖାରୁ ଡଙ୍କକୁ, ଆଳୁକୁ ତାକୁ ଖଡ଼ି ଖଡ଼ିକି ଆଗରୁ ଯେଉଁ ପାଣି ଅଂଶ, ପାଣି ଅଂଶ ମରି ସାରିଲା ପରେ ସେଠି ବେସର ଦେବି। ବେସର ଗ୍ରାଇଣ୍ଡିଙ୍ଗ ରଖିଛି। କିନ୍ତୁ ଆଗ ଏଇଟା ଖରଡ଼ା ହେବ ପିଆଜଟା। ପଞ୍ଚ ଫୁଟଣ ଦେଇକି ଭାଜି ଖରଡ଼ି ବଢ଼ିଆ ବାସ୍ନା ହେବ। ପଞ୍ଚ ଫୁଟଣ ବାସ୍ନା ଟିକେ ଅଲଗା। ତାର ଖରଡ଼ି ପାଣି ବାହାରିଲାଣି ଏଥିରେ। ଆଗକୁ ଖରଡ଼ି ଖରଡ଼ି ଯେତେବେଳେ ଆର ପାଣି ମରିଯିବ, ତାପରେ ବେସର ପାଣି ଯୋଗାଡ଼ିବେ। ଖରଡ଼ା ତ ଆଳୁ ସିଝାଇଥିବ, ଆଉ ବେଶୀ ସିଝିବା କିଛି ଦରକାର ନାହିଁ। ଏବେ ତଥାପି ସିଝିଗଲାଣି ଏଠି। ଏମିତି ତାକୁ ବାରମ୍ବାର ତାକୁ ପିତିଆରେ ଚଲାଉଥିବେ। ଖରଡ଼ି ଖରଡ଼ି ଯେତେବେଳେ ଆର ପାଣି ମରିଯିବ ସବୁତିକ, ତାପରେ ବେସର ପାଣି ଯୋଗାଡ଼ିବେ। ବେସର ପାଣି ବି ସେମିତି ଖରଡ଼ିବେ। ଘୋଡ଼େଇ ଦେବା ଟିକେ।
ଖରଡ଼ି ଖରଡ଼ି ପାଣି ପୁରା ମରିଗଲା। ଏମିତି କରି ପୁରା ତାତିଯିବ ତଳ ଆଡ଼ୁ। ତାକୁ ଭଲ କିନି ପଚିଲା ଭଳିଆ ମାନେ ଖରଡ଼ିବେ। ତା ମାନେ ଅଳ୍ପ ପାଣି ମରୁ ମରୁକା ହେଇଗଲା ବୋଲି ପାଣି ମରିଗଲା, ଆଉ ସାଙ୍ଗେ ସାଙ୍ଗେ ବେସର ଦେବେନି। ଆଉ ଭାଜିଲା ଟାଇପ୍ର କରି ଏମିତି କରିବାକୁ ଲାଗି ଲାଗିଯିବ, ଜାଣିବେ ଭଲ କିନା ଖରଡ଼ିବେ। ତାପରେ ବେସର ପାଣି ଦେବେ। ଗଲେ କେତେ ଖଦଡ଼ା ଗ୍ରାଇଣ୍ଡିଙ୍ଗ କଲେ, କେତେ ଖଦଡ଼ା ମସଲା ରହୁଛି। ଘୋଡ଼େଇଦେବା। ଘୋଡ଼ିଆ ହେଇଗଲା, ହେଇଯିବ ଅଳ୍ପ ସମୟ ଭିତରେ। ଆଉ ଟିକେ, ଆଉ 5 ମିନିଟ୍ ଗଲେ ହେଇଯିବ ତରକାରୀ ଆମର। ବେସରଟା ସିଝିଯିବ। ଏରା ପୁରା ହଁ ଦେହକୁ ଦେହ ଲାଗିବ ଏଇ ଜିନିଷଟା ଟିକେ କଖାରୁଟେ। ଟାଇମ୍ ଆସି 7:36 ହେଲାଣି। ବୋଉ ସେ ପଖାଳ ରାଇ ହେଲା, ଭାତ ଖାଉଛି। ରାଇ କେତେବେଳେ ହେଇଗଲାଣି। ଗାଁରୁ ଟିକେ ଫୋନ୍ ଆସିଥିଲା ତ କଥା ହେଉଥିଲି। ଭଲ ଲାଗୁଛି ତାକୁ, ଏ ରାଇ ଫାଇ ତାକୁ ଭଲ। ପୋହଳା ମାଛ ପରା ବୋହର ଦେଇଛନ୍ତି। ପୋହଳା ମାଛ, କଖାରୁ ଡଙ୍କ ରାଇ, ଶୁଖୁଆ ଭଜା। ହଁ, କ'ଣ ଯେ? ପ୍ରତିବାରେ ଖାଉଛି।
ଆଳୁ କାଇଁ ଦଉଛି?
ତତେ କିଏ ଯାଇଥିଲା ଡାକିବାକୁ? ତୁ କଣ ଆମ ଘରକୁ ଆଇଲୁ? ହଁ, ତତେ କିଏ, ତୋ ବାପା କିଏ, ତୋ ମା କିଏ, ତତେ ଜନ୍ମ କରିଛି କିଏ ସେ? ବାପା ହେଉଛି ଫ୍ୟାନ୍ ଆଉ ବୋଉ ପଙ୍ଖା। ତୁ କଣ ପାଇଁ ଶୋଇଛୁ ଯାହାର ଏଠୁ? ତ ଖାଇବା ପିଇବା ସବୁ ସରିଗଲା, ଆଉ ଶୋଇବି ଖୋଜରେ। ଆଜି ଟିକେ ମେଘୁଆ ବୋଲି ଟିକେ ଥଣ୍ଡା ଲାଗୁଛି। ତଣ୍ଟି ପାଟା ପଡ଼ୁଛି, କିଛି ଭଲ ଲାଗୁନି। ଏ ସୋନୁ, ଲୁଗାଟା ବାହାରେ ବାହାରକୁନି, ଲୁଗା ତୋର ନୁଚେଇ ହେଇଛି ବାହାରେ। ଆପଣ ସବୁ ଶୋଇପଡ଼ନ୍ତୁ, ରହୁଛୁ। Tata, bye bye, good night କହିଦେଲୁ ପୁଅ।